ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ କୁହନ୍ତୁ। ଆପଣ ସମସ୍ତଙ୍କୁ ମୁଁ ମାହୀ ହ୍ୟାପି ୱିଥ୍ ମାହିରେ ସ୍ୱାଗତ ଜଣାଉଛି। ଆଉ ଆଜି କ'ଣ ପାଇଁ ଚାଲୁଛି ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି ରାସ୍ତାରେ ଆଉ କହୁଛି ଆଗକୁ ଆପଣଙ୍କୁ। ଏତେ ଖରାପ ଦିନ ଆମ ଲାଇଫରେ ମୁଁ କେବେ ଦେଖିନି, ବାପରେ। ଦେଖନ୍ତୁ, ଏଇଠି ମୋ ବାପା ବି ଚାଲୁଛନ୍ତି ଆଗରେ। ଆମେ କ'ଣ ହେଲା ନା, ବାପାଙ୍କ ଟିକେ ବ୍ୟାଙ୍କରେ କାମ ଥିଲା ତ ଆସିଥିଲୁ, କିନ୍ତୁ ଆମକୁ ଅଟୋ ଭୀମ ଟାଙ୍କିରେ ଓହ୍ଲେଇଦେଲା। କ'ଣ ପାଇଁକି ଆଜି କଂଗ୍ରେସର ର୍ୟାଲି ଅଛି, ତ ଆମେ ଜାଣିନଥିଲୁ। ବାପରେ, ନବୀନ ନିବାସ ଯାଇକି ପୁଣି ଫରେଷ୍ଟ ପାର୍କ ଦେଇକି ଆମେ ବାପୁଜୀ ନଗର ପର୍ଯ୍ୟନ୍ତ କେଉଁ ଗଳି କନ୍ଦି ଦେଇକି ଚାଲିଛୁ, ଅବସ୍ଥା ପୁରା ଖରାପ, ଆପଣଙ୍କୁ କହି ବି ପାରିବିନି। ଏତେ କଷ୍ଟ, ଏତେ ମାନେ ଆମେ 5-6 କିଲୋମିଟର ପୁରା ଚାଲିଛୁ। ତାପରେ ମାନେ ଦେଖନ୍ତୁ, ବାବା ବି ଚାଲିଛନ୍ତି ଆଗରେ, ମୁଁ ପଛେ ଚାଲିଛି। ତ ଏଇଠି ଆସିକି ପହଞ୍ଚିଗଲେ ଟିକେ ବାପୁଜୀ ନଗରରେ ପହଞ୍ଚିକି ଆସିକି ସେ ଯେଉଁ ଚେୟାର ପଡ଼ିଥାଏ ସେଇଠି ବସିଲି। ତ ଆପଣଙ୍କୁ ଆଉ କଣ୍ଟିନ୍ୟୁ ବି କରିପାରିଲିନି ମୁଁ ଭିଡ଼ିଓ, ତାପରେ ବହୁତ ଥକି ଯାଇଥିଲି। Good evening. ଆଜି ହେଉଛି ନେକ୍ସଟ ଡେ। ମାନେ କାଲି ଯେଉଁ ଦେଖେଇଲି ଯେଉଁ ଯିବା ମାନେ ଚାଲିକି, ହେ ଭଗବାନ, ମୋ ଲାଇଫରେ କେବେ ଏମିତି ମୋର ମାନେ ହେଇନଥିଲା। ତ କାଲି ମୁଁ ଆସିଲା ପରେ ଏତେ ଥକି ଯାଇଥିଲି, ଆପଣଙ୍କୁ କହିପାରିବିନି। ତ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରିନଥିଲି। ଆଜି ଦିନ ସାରା ପୁରା ଶୋଇଛି ଥକିକି। ତ ଏବେ ଜଷ୍ଟ ଇଭିନିଂରେ ଆସିକି ମୁଁ ବସିଥିଲି। ତ ଏଇ ଚକୋଲେଟ୍ କାହାକୁ କାହାକୁ ଭଲ ଲାଗେ କହିଲେ? କାଲି ମୁଁ ଏଇଟା ଆଣିଥିଲି, ତାକୁ ଖାଉଥିଲି ବସିକି। ତ ଭାବିଲି ଆପଣଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବି। ଆଉ କାଲି କ'ଣ କ'ଣ ମାନେ ମୁଁ ଯେଉଁ ମାର୍କେଟ ଯାଇଥିଲି, ଆମେ ଟିକେ ବ୍ୟାଙ୍କରେ କାମ ଥିଲା, ମୁଁ ଆପଣଙ୍କୁ କହିଥିଲି। ତ ବ୍ୟାଙ୍କରୁ ଆସିଲା ବେଳକୁ ରାସ୍ତାରେ ମୁଁ କ'ଣ କ'ଣ ନେଇକି ଆସିଲି, ବେଶୀ କିଛି ଆଣିନି, ଅଳ୍ପ ଆଣିଛି। ଆଉ କିଛି ମାର୍କେଟିଂ କରିଥିଲୁ, ପରିବା ପତ୍ର ଯେଉଁ କିଣା ହେଇଥିଲା ତାକୁ ମା କାଲି ତାକୁ ରଖିଦେଇଛନ୍ତି, ତ ତାକୁ ଏବେ ଦେଖିପାରିବିନି। କିନ୍ତୁ ମୁଁ ଯାହା ଆଣିଛି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ସେ ବହୁତ ସୁନ୍ଦର। ଆପଣମାନେ ଯେଉଁମାନେ ଭୁବନେଶ୍ୱର ବିଲଙ୍ଗ କରନ୍ତି ନା, ତ ଭୁବନେଶ୍ୱରରେ ଅଛନ୍ତି, ତ ଏବେ ହିଁ ଯାଇକି ମାର୍କେଟରୁ କିଣନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖାଉଛି ଆପଣଙ୍କୁ, ଟିକେ ରୁହନ୍ତୁ। ଦେଖନ୍ତୁ, ଲାଗୁଛି ନା ବହୁତ ସୁନ୍ଦର? ତ ଏମିତି ମୁଁ ଏମିତି ଦିଟା ଆଣିଛି। ଆଉ ବହୁତ ସୁନ୍ଦର ସୁନ୍ଦର ଅଛି। ଆପଣ ମାନେ ଆପଣଙ୍କୁ ମୋର ବହୁତ ଦୀପ ଥିଲା ଆଗରୁ ଯୋଉ କିଣିଥିଲି, ତ ଏବେ ଦରକାର ନାହିଁ, ତଥାପି ମୁଁ ରହିପାରିଲିନି। ଦେଖନ୍ତୁ କୋଉ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଏମିତି ଗୋଟେ ଷ୍ଟାଇଲର ଆଣିଛି। ଆଉ ଗୋଟେ ଦେଖୁଛି, ଏଇଟା ସବୁଠୁ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖାଯାଉଛି ଗଣେଶ ହେଇଛନ୍ତି, ଦେଖନ୍ତୁ ଗଣେଶ ହେଇଛନ୍ତି। ଆଉ ଏମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। ଦିୱାଲିରେ ନା ତାକୁ ଆପଣ ସଜେଇବେ ଯଦି, ବହୁତ ସତରେ ବହୁତ ସୁନ୍ଦର ଲାଗିବ। ଯୋଉମାନେ ଭୁବନେଶ୍ୱରରେ ଅଛନ୍ତି ଏବେ, ତ ମୁଁ କହି ରଖୁଛି, ଏଇ ଯୋଉ ଆମ 1 ନମ୍ବର ମାର୍କେଟ, 1 ନମ୍ବର ମାର୍କେଟରେ ଏସବୁ ଆଉ ବହୁତ କମ୍ ପ୍ରାଇସରେ ମିଳୁଛି। ଗୋଟେ ସେ 35 ନା କେତେ କହୁଥିଲା, ଭିତରେ ଅଧିକା ରେଟ୍ ଅଛି। ମୁଁ ଯୋଉ ବାହାର ପଟ ଲାଇନରୁ ମୁଁ ସେ ତାଙ୍କ ଦୋକାନରୁ ଆଣିଥିଲି। ଆଉ ଏତେ ଭିଡ଼ ଥିଲା ନା ସେଠି, ଆଉ ଏକରେ ମୁଁ ଥକି ବି ଯାଇଥିଲି, ତ ଟୋଟାଲି ଆଉ ସୁଟିଂ କରିବାର ମାନେ କିଛି ମନେ ନାହିଁ। ଆପଣଙ୍କୁ ସୁଟ୍ କରିକି ଦେଖେଇଥାନ୍ତି ତା ଦୋକାନ। ମୁଁ ଏବେ କହିଦଉଛି, ଯୋଉ ଆମର ଆପଣ ବ୍ୟାଙ୍କରୁ ମାନେ ଟିକେ ଆଗେଇଲା ପରେ ଯୋଉ ସାଇଡରେ ଗଳି, ମାର୍କେଟକୁ ଯିବା ପାଇଁ ଯୋଉ ଫାଷ୍ଟ ଗଳି ପଡ଼େ, ସେଇ ଗଳିରେ ହିଁ ସେ ବସିଛି, ମାନେ ସେଇ ଦୋକାନଟା ଅଛି। ଆପଣ ସେଇଠୁ ଆଣିବେ, ବହୁତ ଶସ୍ତାରେ ଦଉଛନ୍ତି। ମତେ 35 ଲେଖା କହିଲେ, ମୁଁ 30 ଲେଖା ଆଣିଲି, ଚାରିଟାକୁ 120 ଟଙ୍କା। ବହୁତ ଶସ୍ତା ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ମତେ ତ ସବୁଠୁ ସୁନ୍ଦର ନା ଏଇ ଯୋଉ ସ୍ୱସ୍ତିକଟା, ସେଇଟା ହିଁ ଲାଗୁଛି। ଆପଣମାନଙ୍କୁ ବଢିଆ ଲାଗୁଛି ନା? କେମିତି ଲାଗୁଛି ମତେ କହିବେ ନିହାତି। ବହୁତ ସୁନ୍ଦର ଲାଗୁଛି। ଠିକ ସେ ଆସୁଛି କି ନାହିଁ କ୍ୟାମେରା ଆପଣଙ୍କୁ କେମିତି ଦେଖାଯାଉଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଆହୁରି ଅଲଗା ଅଲଗା ଦୀପ ଆପଣଙ୍କର ଯୋଉ ଦରକାର, ବହୁତ ଦୀପ ହେଇଥିଲା, କିନ୍ତୁ ମୁଁ ଏତେ ଜୋରସେ ଥକି ଯାଇଥିଲି ନା ଯୋଉ ଚାଲି ଚାଲି, ଆଉ କିଣିବା ମୁଡରେ ନଥିଲା। କିନ୍ତୁ ଆକୁ ଦେଖିକି ଆଉ ସମ୍ଭାଳି ପାରିଲିନି ଅଲଗା, ଆଉ ବହୁତ ଭିଡ଼ ହେଇଥିଲା, ତ ମତେ ଆଉ ସେଠି ଠିଆ ହେବା ପାଇଁ ବି ଟିକେ ଇଚ୍ଛା ହଉନଥିଲା। ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖଉଛି ଆହୁରି। ଆଉ ଏଇ ଟାଇପର ମୁଁ ଦିଟା ଆଣିଲି। ଏଇଟା ଗୋଟେ 10 ଟଙ୍କା ନେଲା ବୋଧେ, 10 ଟଙ୍କା ନା 5, ଦିଟାକୁ 10 ଟଙ୍କା ନେଲା, ମୁଁ ଜାଣିପାରୁନି। ଗୋଟେ ବୋଧେ ନେଇଛି। ତ ଏମିତି ଦୀପ ଦେଖୁଛନ୍ତି, ଏମିତି ଦିଟା ଆଣିଛି। ଆମର ଜାଳିବା ପାଇଁ ବି ବେଶୀ ତ ଜାଗା ନାହିଁ। ଗଲା, ଦେଖିଲେ କ'ଣ ହେଲା, ପଡ଼ିଗଲା। ହଉ, ଠିକ ଅଛି, ଚାଲନ୍ତୁ ଆଉ କ'ଣ ଦେଖାଉଛି କହିଲେ। ଏମିତି ଗୋଟେ ଲାଇଟ୍ ଆଣିଛି।
ଦେଖାଉଛି ମୁଁ ଆପଣଙ୍କୁ। ଆକୁ ମୁଁ ଖୋଲିକି ଦେଖି ସାରିଥିଲି। ଆକୁ ଯୋଉ ବୋଟଲ ଏକା ଦେଖୁଛନ୍ତି, କି ସୁନ୍ଦର ଲାଗୁଛି, ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି। ଏବେ ପସ୍ତଉଛି ଯେ ଦି ତିନିଟା କ'ଣ ପାଇଁ ଆଣିଲିନି, ଗୋଟେକୁ ନେଇକି ଆସିଛି ମୁଁ। ଆର ବି ପ୍ରାଇସ୍ ଅଧିକା ନଥିଲା। ଇଏ ଆପଣ ତାକୁ ମୁଁ କେମିତି ସଜେଇବି ମୁଁ ଦେଖେଇବି ଦିୱାଲିରେ। ଆର ଇଏ ବୋଧେ 120, 120, 25 ଏମିତି ନେଲା। ଦେଖନ୍ତୁ, ଆକୁ କୌଣସି ଗଛ ଉପରେ ବା ଆପଣ ବୋଟଲ ଭିତରେ କୋଉଠି ବି ରଖିପାରିବେ, ଆଉ ବହୁତ ସୁନ୍ଦର ଲାଗିବ। ଆଉ ତାପରେ ମୁଁ ଯାଇଥିଲି କୋଉଠୁ କହିଲେ, ବାଜାର କୋଲକାତା। ବାଜାର କୋଲକାତାକୁ ଯାଇଥିଲି କ'ଣ ପାଇଁ କି ମୁଁ ଆମ ଯୋଉ ଝାଡ଼ୁଆଲି ତାକୁ ତ ଗୋଟେ ଶାଢ଼ୀ ଦେଇଥିଲି ଯୋଉ ଆମ ଦୁର୍ଗା ପୂଜାରେ ମୁଁ ଦିଏ ତ, କିନ୍ତୁ ଆମ ଯୋଉ ସିକ୍ୟୁରିଟି ଗାର୍ଡ ତାଙ୍କୁ କିଛି ଦେଇନଥିଲି। ତ ତାଙ୍କ ପାଇଁ ଗୋଟେ ଆଣିବା ପାଇଁ ଯାଇଥିଲି। ଦେଖାଉଛି ଆପଣଙ୍କୁ ମୁଁ। ଦେଖୁଛି, ଏଇ ଟାଇପ୍ର ଗୋଟେ ଗଞ୍ଜି ନେଇକି ଆସିଲି ତାଙ୍କ ପାଇଁ, ଯୋଉ ସିକ୍ୟୁରିଟି ଗାର୍ଡଙ୍କ ପାଇଁ। ଦେଖାଯାଉଛି, ଏଇ ଗଞ୍ଜି ଗୋଟେ ଆଣିଲି। ଆଉ ସିଏ କାଳୀ ପୂଜାରେ ତାଙ୍କ ଘରକୁ ଯିବେ, ତ ତାଙ୍କର ପୁଅର ଦିଟା ନାତୁଣୀ ଅଛି, ତ ସେମାନଙ୍କ ପାଇଁ ଏମିତି ଗୋଟେ ବିସ୍କୁଟ ପ୍ୟାକେଟ୍। ବାସ୍, ଏଇ ଦିଟା ତାଙ୍କୁ ଦେଇଦେବି। ଆଉ ଅଛି ଏମିତି ଗୋଟେ କଲର ପ୍ୟାକେଟ୍ ଆଣିଛି ମୁଁ। ଏଇ ଯୋଉ ରଙ୍ଗ କ'ଣ ପାଇଁ ଆଣିଛି ମୁଁ ଦେଖେଇବି ପଛରେ ଆପଣଙ୍କୁ, ତ ମୋତେ ଦରକାର ଥିଲା। ଏଇଟା ଗୋଟେ ଆଣିଛି। ତାପରେ ବାଜାର କୋଲକାତାରୁ ଏଇଟା ଆଣିଛି। ଦେଖିଲେ, ଇଏ ବହୁତ ଶସ୍ତା ଥିଲା। ତାର ପ୍ରାଇସ୍ ଦେଖାଉଛି ଆପଣଙ୍କୁ, ମାତ୍ର 149, 48, 148 ପଡ଼ିଲା। ଛଅଟା ବୋତଲ ମିଲ୍ଟନର। ବହୁତ ଶସ୍ତା, ବହୁତ ଶସ୍ତା ଅଛି। ମାନେ ମାର୍କେଟ ଏତେ ଶସ୍ତା ହେଇଛି, ମୁଁ ଏତେ ଦିନ ପରେ ଗଲି ନା, ମୁଁ ଜାଣିପାରୁନି ଏତେ ଶସ୍ତା ଅଛି କି। ଆମର ଯୋଉ ଆପଣ ମାନେ ଅନଲାଇନ ଯୋଉ ମଗେଇବେ ତାଠୁ ଶସ୍ତା ମାର୍କେଟରେ ଅଛି। ଆପଣ ଥରେ ମାର୍କେଟ ରାଉଣ୍ଡ ମାରନ୍ତୁ, ତାପରେ ଅନଲାଇନ ସପିଂ କରନ୍ତୁ। ଆଉ ଗୋଟେ ଆଣିଲି ଏମିତି, ଦେଖନ୍ତୁ, ଡରମେଟ୍ ଦେଖାଉଛି। ଡରମେଟଟା ଆପଣଙ୍କର ପଡ଼ିଲା ଏଟା 149, 149 ପଡ଼ିଲା। ଏଟା ବି ବହୁତ ସୁନ୍ଦର ହେଇଛି। ବାସ୍, ବାଜାର କୋଲକାତାରୁ ମୁଁ ଏତିକି ଆଣିଛି। ଆଉ କିଛି ଆଣିଛି କି? ହଁ, ଏଇ ଯୋଉ ଟୁଟି ଫ୍ରୁଟି ଗୋଟେ ଆଣିଛି, ଆଉ ଏଇ ଚକୋଲେଟ ଆଣିଛି। କ'ଣ ପାଇଁ କି? ହଁ, ଆଉ ମିକ୍ସଚର 2 ପ୍ୟାକେଟ ଗୋଟେ ଇଏ ଆଣିଛି, ତାକୁ ଘର ଭିତରେ ଥୋଇଛି। ଆଉ ପରିବାପତ୍ର କିଣିଲୁ। ତାପରେ ଆଉ ମାନେ ପେସେନ୍ସ ହିଁ ନଥିଲା ମୋର। ମାନେ ଲାଗିଲା ଆଉ କିଛି ସମୟ ଯଦି ମୁଁ ରହିଥାନ୍ତି, ବାସ୍ ସେତିକିରେ ମୋ କାମ ଖତମ ହେଇଯାଇଥାନ୍ତା। କାଲିକା ଲାଇଫ ଭଗବାନ, ସେମିତି ଆଉ ମାନେ ଲାଇଫରେ ମୋ କେମିତି କେବେ ବି ଆସିନି ଏମିତି ସିଚୁଏସନ। ତ ବାସ୍ ସେତିକି କିଣିଲି। ଘରକୁ ଆସିକି ଯୋଉ ପହଞ୍ଚିଛି ମୁଁ, ତାପରେ ଆଉ କୌଣସି କାମ କରି ମାନେ ଇଚ୍ଛା ହିଁ ନଥିଲା କିଛି କରିବା ପାଇଁ। ବାସ୍ ଖାଇଲି, ଯୋଉ ଶୋଇଛି, ମାନେ ଆଜି ବି ପୁରା ରେଷ୍ଟ ନେଇକି ଏବେ ଜଷ୍ଟ ଉଠିଛି। ତ ଚାଲନ୍ତୁ ଏବେ ଦେଖିବା କ'ଣ କରିବି ମୁଁ ଟିକେ। ତ ଆପଣଙ୍କ ସାଙ୍ଗରେ ସେୟାର କରିପାରିବି କି ନାହିଁ ଜାଣିପାରୁନି, ଲାଗୁନି ସେୟାର କରିବି। ତ ବାସ୍ ଏତିକି ଆଜି ଛୋଟିଆ ଭିଡ଼ିଓଟା ଆପଣଙ୍କ ସାଙ୍ଗରେ ସେୟାର ଭାବିଲି ସେୟାର କରିବି। କାଲି ଯୋଉ ଚାଲିଥିଲି ନା, ମୁଁ ସେଥିପାଇଁ ଭିଡ଼ିଓ ସେଇଠୁ ଷ୍ଟାର୍ଟ କଲି। ମୁଁ କହିଲି ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବା ଦରକାର। ତ ଆପଣ ସମସ୍ତେ ଭଲରେ ଥିବେ, ଆଉ କାଳୀପୂଜା ସପିଂ କେମିତି କରୁଛନ୍ତି ମୋତେ ନିହାତି ଜଣେଇବେ। କିନ୍ତୁ ଆପଣମାନଙ୍କୁ ରହିଲା ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ମୁଁ ଆପଣଙ୍କୁ ଭଲ ଲାଗୁଛି, ମୋ ସାଙ୍ଗରେ କଥା କହିବା ପାଇଁ ଭଲ ଲାଗୁଛି, ତ ନିହାତି ଗୋଟେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।